ଭାରତର ସବୁଠାରୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କିଏ? ଏହି ଗୋଟିଏ ପ୍ରଶ୍ନକୁ ନେଇ ସବୁବେଳେ ଦେଶରେ ଚର୍ଚ୍ଚା ଚାଲିଥାଏ। କେହି ଜବାହରଲାଲ ନେହେରୁ, କେହି ଇନ୍ଦିରା ଗାନ୍ଧୀ, ଆଉ କେହି ଅଟଳ ବିହାରୀ ବାଜପେୟୀ କିମ୍ବା ନରେନ୍ଦ୍ର ମୋଦିଙ୍କ ନାଁ ନିଅନ୍ତି। ହେଲେ ନିକଟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଏହି ପ୍ରଶ୍ନର ଯେଉଁ ଉତ୍ତର ଦେଇଛନ୍ତି, ତାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେତେବେଳେ ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମ ନେଇଥିଲେ। ତାଙ୍କ ଏହି ଉତ୍ତରକୁ ନେଇ ସିଜେପିର ଆଶୁତୋଷ ରାଙ୍କା ମଧ୍ୟ କହିଥିଲେ ଯେ ଏଥିରେ କୌଣସି ସନ୍ଦେହ ନାହିଁ। ନିଜ ଉତ୍ତରରେ ଦୀପକେ ଆହୁରି କହିଥିଲେ ଯେ ନେହେରୁ ଦେଶର ଏପର୍ଯ୍ୟନ୍ତ ସବୁଠାରୁ କୁଲେଷ୍ଟ ପ୍ରଧାନମନ୍ତ୍ରୀ ଥିଲେ। ଦେଶର ସବୁଠାରୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଚରାଯିବାରୁ ଅଭିଜିତ ଦୀପକେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ନେଇଥିଲେ। ଷ୍ଟାଲିନଙ୍କ ବିଷୟରେ ଦୀପକେ କହିଥିଲେ ଯେ ସେ ତାମିଲନାଡୁର ଅର୍ଥନୀତିକୁ ବେଶ ଭଲ ଭାବରେ ପରିଚାଳନା କରିଛନ୍ତି। ପିନାରାଇ ବିଜୟନ କେରଳର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମଡେଲକୁ ଭଲ ଭାବରେ ବିକଶିତ କରିଥିବା ସେ କହିଥିଲେ। ସେହିପରି ଅରବିନ୍ଦ କେଜରିୱାଲଙ୍କ ଉଲ୍ଲେଖ କରି ଦୀପକେ କହିଥିଲେ ଯେ ଦିଲ୍ଲୀର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ କାମ କରାଯାଇଥିଲା। ଆପଣମାନଙ୍କ ମତରେ ଭାରତର ସବୁଠାରୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କିଏ? ଅଭିଜିତ ଦୀପକେଙ୍କ ଏହି ଆକଳନ ସହ ଆପଣ ସହମତ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।